ଯେତେବେଳେ ଆମ ଘର ଘର ବୁଲିକିନା ମା ଭଉଣୀ ମାନେ ଭୋଟ ଦିଅ, ଆମେ ତମର ସବୁ କରିଦେବୁ, ସେତେବେଳେ ହିଁ ତ ମୁଁ ଜବାବ ମାଗିବି। ସେତେବେଳେ ସେ ମୋତେ ଜବାବ ଦେବେ, ମୁଁ ବି ତାଙ୍କୁ ଜବାବ ଦେବି। ମୁଁ ଏଇଟା ହିଁ ଦାବି କରୁଛି। ଆଉ ଯେଉଁଟା ରଥ ଆସିଥିଲା, ଆମେ ଯେଉଁ ଦେଇଛୁ, ଅରୁଆ ଚାଉଳ ଦେଲୁ କି ଝୋଟି ପକେଇଲୁ, ଦାଣ୍ଡ ନିପା ପୋଛା କଲୁ, ରାତିରୁ ଉଠିକି ଯେଉଁ ଆମେ ଯେଉଁ କଷ୍ଟଟେ କଲୁ, ଯେଉଁ ଜଗନ୍ନାଥଙ୍କୁ ଆମେ ଭେଟିବୁ, ଆମେ ବନ୍ଦାପନା କରିବୁ କି ଇଏ କରିବୁ, ମନରେ ଯେଉଁ ଭକ୍ତିଟା ଅଛି ସେଇଟାକୁ ଆମେ ଯେତେବେଳେ ଉତ୍ସାହିତ କଲୁ, ସିଏ ଆମେ ଦେଇଛୁ, ଅରୁଆ ଚାଉଳ ଦେଲୁ, ଗୁଆ ଦେଲୁ, ଆମ କର୍ତ୍ତବ୍ୟ ହିସାବରେ ଆମେ ଦେଲୁ।
ମନରେ ଯୋଉ ଭକ୍ତି ଅଛି।
ସେ ନେଲେ, ସେତେବେଳେ ମାନେ ନେଲା ବେଳେ ନେଇକି ପଳେଇଲେ। ହେଲେ ଏବେ ଗଲା ବେଳକୁ ବୁଲିବାକୁ ହେଲେ ଆମକୁ କହିଲେନି।
ଗଲାବେଳକୁ ବୁଲିବାକୁ ଗଲା,
ଆଜି ଯାଇଛନ୍ତି ବୋଲିକି ଆମେ ବି ଜାଣିନୁ।
ଆମେ ଏବେ ଜାଣିଲେ ଯେତେବେଳେ
ଆମେ ଏବେ ଯେତେବେଳେ ଜାଣିଲୁ, ଆମେ ସେଇ କଥା ଭାବୁଛୁ ଯେ ସିଏ ଗଲେ ପାର୍ଟିସିପେଟ୍ କରିବା ପାଇଁ, ଆମ ଗରିବ ଧନଟା ଯେଉଁଟା, ସେଇଟା ପାର୍ଟିସିପେଟ୍ କରିବା ପାଇଁ କେମିତି କ'ଣ ଗଲେ? ଆମ ପଇସାରେ ଗଲେ। ଭାରତ ଯେଉଁ କହିଲା ଭଳିଆ ଜନତାଙ୍କ ପଇସାରେ ସେ ମୌଜ ମସ୍ତି କରିବା ପାଇଁ ସେ ଗଲେ। ସେ ତ ଆମ ପଇସାରେ ଗଲେ ନା। ସିଏ ତ ଆମକୁ ଯେତେବେଳେ କହିଲେନି, ଆମେ ସେଇଟା ଆଉ କଷ୍ଟ ଲାଗୁଛି।
କଷ୍ଟ ଲାଗିବ ନା ନାଇଁ?
କାହିଁକିନା ଜଗନ୍ନାଥ ତ ହେଉଛି କୋଟିଏ ଦେବତା କହିଲା ବେଳେ ଆମ ମଉଡ଼ମଣି ସିଏ, ଆମ ଦେବତା ସିଏ।
ଦେବତାର
ସିଏ ଯେତେବେଳେ କହିଲେନି, ଆମର ତ ଯିବା ପାଇଁ ତ ବହୁତ ମାନେ ଇଚ୍ଛା ଥିଲା, ଆମେ ତ ଯାଇପାରୁନୁ।
ଯେତେବେଳେ ସମୟ ଆସିବ, ଯେତେବେଳେ ଆପଣଙ୍କୁ
ହଁ, ଆମେ ଯିବୁ, ଆମେ ବି ଜବାବ ଦେବୁ।
କ'ଣ ଜବାବ ଦେବେ?
ଆମେ ଜବାବ ଦେବୁ ଏଇଆ ଯେ ସିଏ ଆମ ପାଖରୁ ଯେଉଁ ରଥଟା ବୁଲେଇଲେ, ଆମେ ଯେଉଁ ପରିଶ୍ରମଟା କଲୁ, ଆମ ପାଖରୁ ଯେଉଁଟା ନେଲେ, ରଥ ବୁଲେଇଲା ବେଳେ ପ୍ରଚାର କରିକିନା ଆମକୁ ଡାକିଛନ୍ତି କି ଗାଁ ଗାଁରେ ରଥ ବୁଲିବ, ଆପଣମାନେ ଅରୁଆ ଚାଉଳ ଦେବେ, ଦୁବ ଦେବେ କି ବନ୍ଦାପନା କରିବେ, ଗୁଆ ଦେବେ, ଯାହା ଆପଣ ଖୁସିରେ ଦେବେ। ଆମେ ଦେଇଛୁ, ଆମ ଖୁସି। ଆମ ଗଲାବେଳେ ଆମକୁ ଡାକିନାହାନ୍ତି, ସେଇଟା ଆମକୁ କଷ୍ଟ ଲାଗୁଛି।
ଗଲାବେଳେ
ଆମେ ଗରିବ, ହେଲେ ଠିକ୍ ଟାଇମ୍ରେ ଆମେ ଜବାବ ଦେବୁ।
ଠିକ ଟାଇମ୍ ଠିକ।
ଯେତେବେଳେ ଆମ ଘର ଘର ବୁଲିକିନା ମା ଭଉଣୀ ମାନେ ଭୋଟ ଦିଅ, ଆମେ ତମର ସବୁ କରିଦେବୁ, ସେତେବେଳେ ହିଁ ତ ମୁଁ ଜବାବ ମାଗିବି। ସେତେବେଳେ ସେ ମୋତେ ଜବାବ ଦେବେ, ମୁଁ ବି ତାଙ୍କୁ ଜବାବ ଦେବି। ମୁଁ ଏଇଟା ହିଁ ଦାବି କରୁଛି।